ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 31 ଡ଼ିସେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 31 ତାରିଖକୁ ବିଶ୍ୱ ଶାନ୍ତି ଧ୍ୟାନ ଦିବସ ଭାବେ ପାଳନ କରାଯାଏ। ଦିନକୁ ଦିନ ମଣିଷ ଶାନ୍ତିରେ ଏକ ଦିନ ଅତିବାହିତ କରିପାରୁନାହିଁ। ତେଣୁ ମଣିଷ ଶାନ୍ତିରେ ରହିବା ଏହି ଦିବସର ମହତ୍ତ୍ୱ ବିଷୟରେ ପ୍ରତିପାଦିତ କରିବା ପାଇଁ ଏହି ଦିନକୁ ପାଳନ କରାଯାଏ। ବିଶ୍ୱ ଶାନ୍ତି ଧ୍ୟାନ ଦିବସର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଜାତି ଏବଂ ବର୍ଗର ଲୋକଙ୍କୁ ଏକତ୍ରିତ କରିବା, ଏପରିକି ବିଭିନ୍ନ ଧର୍ମର ଲୋକମାନଙ୍କ ସହ ମିଶି ବିବିଧତା ଏବଂ ଶାନ୍ତି ପ୍ରତିଷ୍ଠା କରିବା। ତେଣୁ ଏହି ଦିନ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଛୋଟରୁ ବଡ଼ ସମସ୍ତେ ଏକତ୍ରିତ ହୋଇ ଏହି ଦିବସକୁ ପାଳନ କରିଥାନ୍ତି। କର୍ଣ୍ଣାଟକର ଜଣେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଥିଲେ ପଣ୍ଡିତ ମଲ୍ଲିକାର୍ଜୁନ ମନସୁର। ସେ ମୁଖ୍ୟତଃ ବଙ୍ଗାଳୀ ଏବଂ ହିନ୍ଦୀ ଭାଷାରେ ସଙ୍ଗୀତ ଗାନ କରୁଥିଲେ। ମଲ୍ଲିକାର୍ଜୁନଙ୍କର ସଙ୍ଗୀତ ପ୍ରତି ପିଲାଦିନରୁ ଆଗ୍ରହ ରହିଥିଲା, କାରଣ ତାଙ୍କ ବାପା ବୃତ୍ତିରେ ଜଣେ ସଙ୍ଗୀତଜ୍ଞ ଥିଲେ। ଏପରିକି ସେ ପିଲାଦିନରୁ ମଧ୍ୟ ତାଙ୍କ ପିତାଙ୍କଠାରୁ ସଙ୍ଗୀତ ସାଧନା କରିଥିଲେ। ସେ ପ୍ରାୟତଃ 200ରୁ ଅଧିକ ହିନ୍ଦୀ ତଥା ବଙ୍ଗାଳୀ ସିନେମାରେ ଗୀତ ଗାଇଥିଲେ। ତାଙ୍କ ସଙ୍ଗୀତ ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ତେବେ ମଲ୍ଲିକାର୍ଜୁନ 31 ଡ଼ିସେମ୍ବର 1910 ମସିହାରେ କର୍ଣ୍ଣାଟକର ମାନସୁର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ଜଣେ ହିନ୍ଦୀ ଲେଖକ, କବି, ଗାଳ୍ପିକା ତଥା ବ୍ୟଙ୍ଗ କବି ଭାବରେ ଶ୍ରୀଲାଲ ଶୁକ୍ଳା ଅନେକ ଲୋକପ୍ରିୟତା ହାସଲ କରିଥିଲେ। ଏପରିକି ସେ ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କ ପାଇଁ ପିସିଏସ୍ ଅଧିକାରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 25ରୁ ଅଧିକ ପୁସ୍ତକ, 30ଟି ଗଳ୍ପ, 100ରୁ ଉର୍ଦ୍ଧ୍ୱ କବିତା ଲେଖିଥିଲେ। ତାଙ୍କ ଲିଖିତ କବିତାଗୁଡ଼ିକରେ ଅନେକ ଶିକ୍ଷଣୀୟ ଜିନିଷ ରହୁଥିଲା, କାରଣ ସେହି କବିତାଗୁଡ଼ିକ ସାଧାରଣତଃ ସମାଜ ଏବଂ ନାରୀଙ୍କ ସୁରକ୍ଷା ଉପରେ ଆଧାରିତ ଥିଲା। ଶ୍ରୀଲାଲ ଶୁକ୍ଳାଙ୍କ ଲିଖିତ କବିତାଗୁଡ଼ିକ ଆଜି ବି ସ୍କୁଲ ଏବଂ କଲେଜରେ ପଠନ କରାଯାଉଛି। ତେବେ 31 ଡ଼ିସେମ୍ବର 1925 ମସିହାରେ ଶ୍ରୀଲାଲ ଶୁକ୍ଳାଙ୍କର ଜନ୍ମ ହୋଇଥିଲା। ତେଲୁଗୁ ସିନେମା ଏବଂ ତେଲୁଗୁ ଥିଏଟରରେ ଜଣେ ଭାରତୀୟ ଅଭିନେତା, ସାହିତ୍ୟିକ, ସାମ୍ବାଦିକ, ଗୀତିକାର, ଡବିଂ କଳାକାର ତଥା ରାଜନେତା ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ କଙ୍ଗରା ଜଗାୟା। ତାଙ୍କ ସ୍ୱର ପାଇଁ ସେ କାଞ୍ଚୁ କାନ୍ତମ ଜଗାୟା ଭାବରେ ମଧ୍ୟ ଜଣାଶୁଣା ଥିଲେ। ଚଳଚ୍ଚିତ୍ର କ୍ୟାରିୟରରେ 40 ବର୍ଷ ଧରି ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଥିଲେ ଏବଂ ବିଭିନ୍ନ ଧାରାବାହିକରେ ଖଳନାୟକ ଭୂମିକାରେ ମଧ୍ୟ ନଜର ଆସିଥିଲେ। ସେ ଅଙ୍ଗୋଲି ନିର୍ବାଚନ ମଣ୍ଡଳୀରୁ ଚତୁର୍ଥ ଲୋକସଭା ସଦସ୍ୟ ଭାବରେ ଏବଂ ସଂସଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଅଭିନେତା ହୋଇଥିଲେ। ତେବେ 31 ଡ଼ିସେମ୍ବର 1938 ମସିହାରେ ଜଗାୟାଙ୍କର ଜନ୍ମ ହୋଇଥିଲା। ଜଣେ ଭାରତୀୟ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା, ହାସ୍ୟ ଅଭିନେତା ତଥା ଚଳଚ୍ଚିତ୍ର ସ୍କ୍ରିପ୍ଟ ଓ ଡାଇଲଗ ଲେଖକ ଥିଲେ କାଦର ଖାଁ। ସେ ମଧ୍ୟ ଜଣେ ଚଳଚ୍ଚିତ୍ର ଓ ମଞ୍ଚ ନାଟକର କାହାଣୀ ଲେଖୁଥିଲେ। ସେ 1973ରୁ 2017 ମସିହା ମଧ୍ୟରେ ପ୍ରାୟ 300ରୁ ଅଧିକ ଚଳଚ୍ଚିତ୍ରରେ ସମସ୍ତ ପ୍ରକାର ଭୂମିକାରେ ଅଭିନୟ କରି ପ୍ରଶଂସିତ ହୋଇଥିଲେ। ପିଲାଦିନରୁ କଦର ଖାଁଙ୍କର ଅଭିନୟ ପ୍ରତି ଆଗ୍ରହ ରହିଥିଲା। 1973 ମସିହାରେ ଜଣେ ଓକିଲ ଭୂମିକାରେ ନିଜର ଚଳଚ୍ଚିତ୍ର ଅଭିନୟ ଜୀବନ ଆରମ୍ଭ କରିଥିଲେ। ସେ ଚଳଚ୍ଚିତ୍ର ଜଗତକୁ ଆସିବା ଆଗରୁ ସିଭିଲ ଇଞ୍ଜିନିୟରିଂରେ ପ୍ରଫେସର ହିସାବରେ କାର୍ଯ୍ୟ କରୁଥିଲେ। ତେବେ ଜଡାର ଖାଁଙ୍କ ପରି ଜଣେ ଶ୍ରେଷ୍ଠ ଅଭିନେତାଙ୍କ ଦେହାନ୍ତ 2018 ମସିହା 31 ଡିସେମ୍ବରରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।